ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ମା ସମଲେଇଙ୍କ ପୀଠରେ ଆମେ ଅଛୁ। ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କର ଯାହା ରହିଛି ମନସ୍କାମନା ପୂର୍ଣ୍ଣ ହେଇଛି। ବଳି ମଧ୍ୟ ଧରିକି ଆସିଛନ୍ତି। ଆମେ ଦେଖିବାକୁ ପାଉଥିଲୁ ଯେ ବଳି ଧରିକି ଆସିଛନ୍ତି ମାଆଙ୍କ ପାଖରେ ବଳି ଦେବା ପାଇଁ। ଯେହେତୁ ମାନସିକ ପୂରଣ ହେଇଗଲେ ମାଆଙ୍କ ପାଖରେ ବଳି ଚଢ଼ା ହୁଏ। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ସାହିତ୍ୟରେ ପୂଜକ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, କେମିତି ହିସାବରେ ନୀତିକାନ୍ତି ଥିଲା ମାଆଙ୍କ ପାଖରେ, କେମିତି ହିସାବରେ ପୂଜା ଅର୍ଚ୍ଚନା ଆଜି ହେଇଛି, ପୁରା ପରିଚୟଟା ଦେବେ ଆଉ ନୀତିକାନ୍ତି କେନ୍ତା ହେଇଥିଲା ମାଆଙ୍କର ପାଖରେ।
ଜୟ ମା ସମଲେଶ୍ୱରୀ। ଆଜି ହଉଛେ ଲାଷ୍ଟ ମଙ୍ଗଳବାର ଚୈତ୍ର ମାସର। ମାଙ୍କ ନ ଆଜି ପୁନି ଯେହେତୁ ପଡ଼ିଥିଲା, ତ ମାଙ୍କ ନ ମହାସ୍ନାନ ହେଇଥିଲା, ମହାଆଳତୀ ହେଇଥିଲା। ଆଉ 9 ଦିନ ଧରି ମାଙ୍କ ନ ଏଇ ଚୈତ୍ର ମାସରେ ଲୋକମାନେ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଙ୍କ ନ ଅଖଣ୍ଡ ଜଳିଥିଲେ 9 ଦିନ ତକ୍। ଆଉ ମାଙ୍କ ନ ପୂଜା କରାହେଇଥିଲା। ଆଉ ଯେନ୍ମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ସେ ମାଙ୍କ ନ ତାଙ୍କର ବଧିଥିବା ଅନୁସାରେ ସେ ମାଙ୍କ ନ ବଳି ଦିଆହେଉଛି। ମାଙ୍କ ନ ସବୁ ପୂଜା କରାହେଇଥିଲା ଆଜି।
ଯେହେତୁ 9 ଦିନ ଧରିକିରି ପୂଜା ଅର୍ଚ୍ଚନା ଚାଲିଥାଏ, ଯେହେତୁ ଦୁଇଟି ନବରାତ୍ରି ପଡ଼ିଥାଏ, ଯେହେତୁ ଦଶହରା ବେଳେ ନବରାତ୍ରି ଗୋଟେ, ଚୈତ୍ର ମାସରେ ନବରାତ୍ରି, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଶ୍ରଦ୍ଧାଳୁ ଆମ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଆଜ୍ଞା।
ଜୟ ମା ସମଲେଇ। ମୁଇଁ ବଲାଙ୍ଗୀର ସମଲେଇ ମନ୍ଦିର ଆଳତି କମିଟିର ଗୋଟେ ସଦସ୍ୟ ହେନ୍। ଆଉ ବାକି ମଙ୍ଗଳବାର ବାକି ଆଜିକା ବି ଲାଷ୍ଟ ପାଲି, 5 ନମ୍ବର ପାଲି ମଙ୍ଗଳବାର ହେ, ଆଉ ଏଇଟା ଚୈତ୍ର ମାସର ମଙ୍ଗଳବାର। ବାକି ମଙ୍ଗଳବାର ବାକି ବି ଆଜିକା ବି ସେନ୍ତାକା ଭିଡ଼ ଅଛନ୍ ମା ଉପରେ। ମାଙ୍କୁ ଲୋକ ତାପରେ ତାଙ୍କର ସବୁ ସୁବିଧା ଅସୁବିଧା କହିବାର୍ ଲାଗି ଆଏସନ୍, ଗୁହାରି ଲଗାବାର୍ ଲାଗି ଆଏସନ୍। ଆଜିକା ବି ହେନ୍ତା ଏକା ଭିଡ଼ରେ ଆସିଛନ୍। ଅଖଣ୍ଡ ସବୁ ଜଲା ହେଇଥିଲା ଆଉ ସେ ଭାବେ ଆଜି ପୂଜା ଅର୍ଚ୍ଚନା କରାହଉଛେ। ସେଇ ହିସାବେ ଯେନ୍ମାନେ ମାନସିକ ରଖିଛନ୍, ସେମାନେ ମାନସିକ ବଳି ବି ଦେବାର୍ ଲାଗି ଆସୁଛନ୍।
ଯେହେତୁ ବଳି ପଡ଼ିଥାଏ, ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି। ମାଆଙ୍କ ଯେଉଁ ମନସିଥାନ୍ତି, ମାଆଙ୍କର ପାଖରେ ଯେଉଁ ଭିକ୍ଷା କରିଥାନ୍ତି ଯେ ମାନସିକ ପୂରଣ ହେଲେ ମା ଇଏ ଦେବୁ, ମା ବଳି ଦେବୁ ବୋଲିକି। କିଏ ନଡ଼ିଆ ଧରିକି ଆସୁଛି ତ କିଏ ଛେଳି ଧରିକି ଆସୁଛି, ମାଆଙ୍କ ପାଖରେ ବଳି ଲାଗୁଛି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆଉ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ଆଜ୍ଞା, କାଣା କହିବେ, ଆଜି ମନ୍ଦିର ଆସିଥିଲେ ସକାଳୁ?
ଜୟ ମା ସମଲେଶ୍ୱରୀ। ମୁଇଁ ସମଲେଶ୍ୱରୀ ମାଆଙ୍କର ଗୋଟେ ଭକ୍ତବୃନ୍ଦଟେ। ମୁଇଁ ରେଗୁଲାର ମନ୍ଦିର ଆଏସି। ଏଇଟା ଚୈତ୍ର ମାସ, ଚୈତ୍ର ମାସର ଗୋଟେ ମଙ୍ଗଳବାର, ଏଇଟା ଲାଷ୍ଟ ମଙ୍ଗଳବାର। ଏଇଟାର ଗୋଟେ ବହୁତ ବଢ଼ିଆ ପ୍ରଭାବ ରହେ। ଏଇଟା କାହିଁକି ଚୈତ୍ର ମାସର ଏଥିର୍ଲାଗି ପ୍ରଭାବ ରହେ, ଆମର ଗୋଡ଼ ମାନେ ପୋଡ଼ୁଥିସି, ଆମେ ଛେରା ପହଁରା ଯାଏସି। ଏଇଟା ଖର ପୂଜା କହେସନ୍। ଆଉ ଏତାର ପ୍ରଭାବଟା ଭକ୍ତମାନଙ୍କର ଉପରେ ବହୁତ ରହେସି। ଆଉ ହେଥିର୍ ଲାଗି ଆମେ ମାଆଙ୍କର ଯେହେତୁ ଆମେ ମାନେ ଶ୍ରଦ୍ଧାଳୁ ଅଛୁଁ ଆଉ ମାଆଙ୍କର ପ୍ରତି ଆମର ଗୋଟେ ଆସ୍ଥା ଅଛେ, ଆମର ମନସ୍କାମନା ଯେନ୍ ପୂର୍ଣ୍ଣ ହେସି, ହେଥିର୍ଲାଗି ଆମେ ବହୁତ କିଛି ତାର୍ ମାନେ ମାନସୁଁ, ଯାହା ବି ତାର୍ ମାନେ ଆମେ କରସୁଁ ମନ୍ଦିରରେ ପୂଜା ପାଠ ଯାହା ବି।